ଏମିତି ଅନେକ ଦେଶ ଅଛି ଯେଉଁଠାରେ କିଛି ନା କିଛି ଆକର୍ଷଣ କଲା ଭଳି ସ୍ଥାନ ଥାଏ। ସେଗୁଡ଼ିକର ସୁନ୍ଦରତା ଏବଂ ପ୍ରକୃତି ଏମିତି ଆକର୍ଷିତ କରେ, ଆପଣ ସେଠାକୁ ନଯାଇ ରହିପାରନ୍ତି ନାହିଁ। ପ୍ରତିଟି ମନୁଷ୍ୟର ଇଚ୍ଛା ଥାଏ ପ୍ରକୃତିକୁ ଟିକେ ଅନୁଭବ କରିବାକୁ। ଅନେକ ଗୁଡ଼ିଏ ସ୍ଥାନ ଅଛି, ସେଥିମଧ୍ୟରୁ ଦକ୍ଷିଣ ଭାରତ ଅନ୍ୟତମ। ଦକ୍ଷିଣ ଭାରତର ଅନ୍ୟତମ ଭ୍ରମଣକାରୀ ତୀର୍ଥସ୍ଥାନ ରହିଛି। ଏହାର ମୁଖ୍ୟ ହେଉଛି ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ବାଲାଜୀ ମନ୍ଦିର, ନାଗାର୍ଜୁନକୋଣ୍ଡାର ପ୍ରାଚୀନ ବୌଦ୍ଧ ସ୍ଥାନ, ଗୋଲକୋଣ୍ଡା ଦୁର୍ଗ, ହାଇଦ୍ରାବାଦରେ କୁଟବ ସାହି, ଆସଫ ଜାହି ରାଜବଂଶର ଇସଲାମିକ ଅଟ୍ଟାଳିକା ଏଠାରେ ବାସ କରନ୍ତି। ଯଦି ଆପଣ ଇତିହାସ କିମ୍ବା ସ୍ଥାପତ୍ୟକୁ ଭଲ ପାଆନ୍ତି, ତେବେ ଆପଣ ଦକ୍ଷିଣ ଭାରତର ଚମତ୍କାର ଅଟ୍ଟାଳିକା ଏବଂ ସ୍ମାରକୀକୁ ନିଶ୍ଚିତ ଭାବରେ ପସନ୍ଦ କରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଦକ୍ଷିଣ ଭାରତରେ ଏମିତି କ'ଣ ଅଛି ଯେ ସେହି ସ୍ଥାନକୁ ନିଶ୍ଚିତ ଯିବା ଉଚିତ। ଆପଣ ସମଗ୍ର ଭାରତ ଭ୍ରମଣ କରିବା ପୂର୍ବରୁ ଦକ୍ଷିଣ ଭାରତକୁ ଗୋଟେ ଥର ପରିଦର୍ଶନ କରନ୍ତୁ, ଯାହା ନିଶ୍ଚିତ ଭାବରେ ସେହି ସ୍ଥାନ ବିଷୟରେ ଆପଣଙ୍କ ଧାରଣାକୁ ପରିବର୍ତ୍ତନ କରିବ। ଦକ୍ଷିଣ ଭାରତ ଗଲେ 10ଟି କାରଣ ମୁଖ୍ୟ ରହିଛି, ଯେମିତିକି ବିଭିନ୍ନ ମନ୍ଦିର, ସଂସ୍କୃତି କିମ୍ବା ସାଂସ୍କୃତିକ ସମ୍ପଦର ପ୍ରୌଢ଼ ଭାବରେ ଜଣାଶୁଣା ଦକ୍ଷିଣ ଭାରତକୁ ପରାସ୍ତ କରିବା ପ୍ରକୃତରେ କଠିନ। ମହାରାଜାଙ୍କ ଦିନଠାରୁ ଦ୍ରୁତ ବିକାଶ ପର୍ଯ୍ୟନ୍ତ ଏହି ରାଜ୍ୟ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ସ୍ଥାପତ୍ୟ ଏବଂ ଦେଶର କେତେକ ବିଦେଶୀ ତଥା ସୁନ୍ଦର ମନ୍ଦିର ବା ଚମତ୍କାର ଅଂଶୀଦାର କରିଥାଏ। ଦକ୍ଷିଣ ଭାରତୀୟ ଖାଦ୍ୟର ସ୍ୱାଦ ଅନ୍ୟତମ ଆକର୍ଷଣୀୟ। ମସଲାଯୁକ୍ତ ସୁଗନ୍ଧିତ ଖାଦ୍ୟଠାରୁ ଆରମ୍ଭ କରି ଦୋସା, ଇଡଲି, ପୋଙ୍ଗଲ, ସମ୍ବର, ଭାଦାଇ, ହାଇଦ୍ରାବାଦୀ ବିରିୟାନୀ ଏବଂ ଦକ୍ଷିଣ ଭାରତୀୟ କଫି ପର୍ଯ୍ୟନ୍ତ ଆପଣଙ୍କର ମନୋଲୋଭ କରିଦେବ। ପାରମ୍ପରିକ ପୋଷାକ ମଧ୍ୟ ସେଠାରେ ମିଳେ। ଦକ୍ଷିଣ ଭାରତରେ ପାରମ୍ପରିକ ପୋଷାକ କଲର ଏବଂ ଡିଜାଇନ କ୍ରସ୍ କୁଟନ ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ରେଶମ, ହାତରେ ବୁଣା ଏମ୍ବ୍ରଏଡରୀ, ୱେଷ୍ଟର୍ଣ୍ଣ ବ୍ରାଣ୍ଡ କମ୍ ମୂଲ୍ୟରେ ସେଠାରେ ମିଳିଥାଏ। ଯଦି ଆପଣ ଏଠାକୁ ଛୁଟି ମନାଇବାକୁ ଆସିବାକୁ ଚାହୁଁଛନ୍ତି, ତେବେ ଏଠାରେ ଦୁଃସାହସିକ କାର୍ଯ୍ୟଠାରୁ ଆରମ୍ଭ କରି ରୋମାଣ୍ଟିକ୍ ଗେଟୱେ, ବିଶ୍ୱ ପ୍ରସିଦ୍ଧ ଧାର୍ମିକ, ଐତିହାସିକ ଏବଂ ଐତିହ୍ୟ ସ୍ଥଳ ଆପଣ ପରିଦର୍ଶନ କରିପାରିବେ। ଦକ୍ଷିଣ ଭାରତରେ ବିଭିନ୍ନ ସଂସ୍କୃତି ଏବଂ ପର୍ବ ରହିଛି। ଭାରତନାଟ୍ୟମ, କଥକଲି ଏବଂ କୁଚିପୁଡ଼ି, କର୍ଣ୍ଣାଟିକା ମ୍ୟୁଜିକ୍, ଓନାମ ଏବଂ ପୋଙ୍ଗଲ ଏବଂ ଦଶହରା ଉତ୍ସବ, ଯାହା ସାରା ବିଶ୍ୱରେ ଲୋକପ୍ରିୟ, ଏହି ଉତ୍ସବ ପାଳନ କରାଯାଏ। କେରଳ ବ୍ୟାକୱାଟର ଗେଟୱେ ଗୁଡ଼ିକ ବିନା କୌଣସି ଛୁଟି ସମ୍ପୂର୍ଣ୍ଣ ହେବ ନାହିଁ। ଘନ ସବୁଜ ତା ମଧ୍ୟରେ ରହିବା, ସବୁଠାରୁ ବ୍ୟକ୍ତିଗତ ସେବା ସହିତ ଶାନ୍ତି ଶୃଙ୍ଖଳା କିମ୍ବା ଖଜୁରୀ ଜଳ ହ୍ରଦ ପୋଖରୀ ମଧ୍ୟରେ ଜଳରେ ବୁଲିବା, ସେଠାରେ ରହିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁ ହୋଇଥିବାରୁ ଏହି ଦେଶରେ ହୋଟେଲ ଗୁଡ଼ିକର ଅଭାବ ନଥାଏ। ଏଠାରେ ବିଳାସପୂର୍ଣ୍ଣ ହୋଟେଲ ଶସ୍ତାରେ ମିଳେ। ରିସୋର୍ଟ ଗୁଡ଼ିକ ପ୍ରତ୍ୟେକ ଆଧୁନିକ ସୁବିଧା ପ୍ରଦାନ କରେ। ତେବେ ଆସନ୍ତୁ ଦେଖିବା କେଉଁ କାରଣ ଯୋଗୁଁ ଦକ୍ଷିଣ ଭାରତ ଯିବା ଉଚିତ। ସେଥିମଧ୍ୟରୁ ରହିଛି ହାମ୍ପି। ହାମ୍ପି ଐତିହାସିକ ସ୍ଥାନକୁ ଯାଆନ୍ତୁ। ହାମ୍ପି ଏହାର ମଧ୍ୟଯୁଗୀୟ ହିନ୍ଦୁ ରାଜ୍ୟ ବିଜୟନଗରରେ ଧ୍ୱଂସାବଶେଷ ପାଇଁ ପ୍ରସିଦ୍ଧ ଏବଂ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଘୋଷଣା କରାଯାଇଛି। ହାମ୍ପିଙ୍କ ମନ୍ଦିର ଏହାର ଏକଚାଟିଆ ମୂର୍ତ୍ତି ଏବଂ ସ୍ମାରକୀ ଉତ୍କୃଷ୍ଟ କାର୍ଯ୍ୟ ହେତୁ ଯାତ୍ରୀଙ୍କୁ ଆକର୍ଷିତ କରିଥାଏ। ଅଧିକାଂଶ ଧ୍ୱଂସାବଶେଷ 14 ଶତାବ୍ଦୀରୁ ଆରମ୍ଭ ହୋଇଥିଲା, କିନ୍ତୁ କିଛି ମନ୍ଦିର ଖ୍ରୀଷ୍ଟପୂର୍ବ 232 ମସିହାରେ ନିର୍ମିତ ହୋଇଥିଲା। ଏଠାରେ ପୁରାତନ ଖୋଦନ ଲେଖା, ପବିତ୍ର ସ୍ଥାନ, ଚିତ୍ତାକର୍ଷକ ବୋଲ୍ଟର ସହିତ ବିନ୍ଦୁ ରହିଛି। ହାମ୍ପି କର୍ଣ୍ଣାଟକରେ ଏକ ଛୋଟ ସହର, ଯାହାକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ମାନ୍ୟତା ଦିଆଯାଇଛି। ଏଠାରେ ଥିବା ଟଙ୍ଗାଭଦ୍ରା ନଦୀ ଦ୍ୱାରା ଟାଉନ ଦୁଇଟି ବିଭାଗରେ ବିଭକ୍ତ। ଗୋଟିଏ ପାର୍ଶ୍ୱ ବିଜୟନଗର ସହରର ମନ୍ଦିର ଏବଂ ଧ୍ୱଂସାବଶେଷରେ ପରିପୂର୍ଣ୍ଣ ଏକ ଐତିହ୍ୟ ସ୍ଥଳ ଏବଂ ଅନ୍ୟ ପାର୍ଶ୍ୱଟି ଛୋଟ ଛୋଟ ସ୍ୟାକ୍ ରହିଛି। ନଦୀ ଉପରେ କୌଣସି ସେତୁ ନାହିଁ ଏବଂ ଏହାକୁ ଅତିକ୍ରମ କରିବାର ଏକମାତ୍ର ଉପାୟ ହେଉଛି ଡଙ୍ଗା ସାହାଯ୍ୟରେ, ଯାହା ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଯାଇପାରିବେ। ନିଆଗଡ଼ ଜଳପ୍ରପାତକୁ ପରିଦର୍ଶନ କରନ୍ତୁ। ଭାରତରେ ନିଆଗଡ଼ ଜଳପ୍ରପାତ ଭାବରେ ଛତିଶଗଡ଼ର ଚିତ୍ରକୋଟ ଜଳପ୍ରପାତ ବସ୍ତର ଜିଲ୍ଲାର ଜଗଦଲପୁରର ପଶ୍ଚିମ ଦିଗରେ ଅବସ୍ଥିତ। ଓଡ଼ିଶାର କଳାହାଣ୍ଡି ଅଞ୍ଚଳରେ ଉତ୍ପନ୍ନ ଇନ୍ଦ୍ରାବତୀ ନଦୀ 29 ମିଟର ଉଚ୍ଚତାରୁ ଏହି ଜଳପ୍ରପାତ ସୃଷ୍ଟି କରେ। ଚିତ୍ରକୋଟ ପ୍ରାୟ 100 ଫୁଟ ଉଚ୍ଚ ଏବଂ ପ୍ରାୟ 1000 ଫୁଟ ପ୍ରସ୍ଥ ଏହାକୁ ଭାରତର ସବୁଠାରୁ ବୃହତ୍ତମ ଜଳପ୍ରପାତରେ ପରିଣତ କରେ। ଏହି ଜଳପ୍ରପାତ ଗୁଡ଼ିକ ଘୋଡ଼ାର ନାଲ ଆକାରରେ ହୋଇଥିବାରୁ ତାକୁ ନିଆଗଡ଼ ଜଳପ୍ରପାତ ସହିତ ମଧ୍ୟ ତୁଳନା କରାଯାଏ। ପ୍ରତି ସେକେଣ୍ଡରେ ନିର୍ଗତ ଜଳର ପରିମାଣ ପ୍ରାୟ 20 ଲକ୍ଷ ଲିଟର। କୁହାଯାଏ ଜଳର ଚାପ 500 ହାତୀର ଓଜନ ସହିତ ସମାନ। ଏହି ସ୍ଥାନକୁ ବସ୍ କିମ୍ବା ଟ୍ୟାକ୍ସି ଯୋଗେ ଚାଲାକୁଡ଼ି ସହରରୁ ସହଜରେ ପହଞ୍ଚି ପାରିବେ। ଆର୍କୁ ଉପତ୍ୟକାର କଫିର ସ୍ୱାଦ ଚାଖନ୍ତୁ। ଏହାର ସ୍ୱାଦ ଏବଂ ଆଦିବାସୀଙ୍କ ଦ୍ୱାରା ପ୍ରାକୃତିକ ଛାଇରେ ଏହି ଇକୋ ଫ୍ରେଣ୍ଡଲି ଉପାୟରେ ଉତ୍ପାଦିତ କରାଯାଏ। ଆର୍କୁ ଉପତ୍ୟକା ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଗାନିକ କଫି ବୃକ୍ଷରୋପଣ।
2007 ମସିହାରେ ଦୋରେ ଅର୍ଗାନିକ କଫି ବୃଦ୍ଧି ପାଇଥିଲା, ଯାହା ବର୍ତ୍ତମାନ ସାରା ବିଶ୍ୱରେ ଆର୍କୁ ଏମରାଲ୍ଡ ଭାବରେ ଜଣାଶୁଣା। ଏ ସ୍ଥାନଟି ଆକର୍ଷଣୀୟ ପାହାଡ଼ ଷ୍ଟେସନ ପରି ଅଟେ। କୁଡଲେ ଗୋକର୍ଣ୍ଣରେ ଶ୍ରେଷ୍ଠ 5 ବେଳାଭୂମି ମଧ୍ୟରେ ରହିଛି। ଯଦି ଆପଣ ପ୍ରକୃତିର ଶାନ୍ତ ଦୃଶ୍ୟ ଉପଭୋଗ କରିବାକୁ ଚାହାନ୍ତି, ତେବେ ଏଠାକୁ ଯାଇପାରିବେ। ଗୋକର୍ଣ୍ଣଙ୍କ ବେଳାଭୂମି ହେଉଛି ଓମ୍ ପାରାଡାଇଜ୍, ଅଧାଚନ୍ଦ୍ର, ଗୋକର୍ଣ୍ଣ ବିଚ୍ ଏବଂ କୁଡଲ। ଏହା ଏକ ନିର୍ଜନ ପରିଷ୍କାର ବେଳାଭୂମି, ଯାହାକି ପଥର ଉପକୂଳରେ ଘେରି ରହିଛି। ଶାନ୍ତ ଏବଂ ଚମତ୍କାର ଦୃଶ୍ୟ ଏଠାରେ ଦେଖିବାକୁ ମିଳିବ। ସମୁଦ୍ର କୂଳଟି ନଡ଼ିଆ ଗଛ ଏବଂ ପଥରର ଉପସ୍ଥିତି ଦ୍ୱାରା ଚିହ୍ନିତ ହୋଇଥିବା ବେଳେ ସମୁଦ୍ର କୂଳ ସି ଆକାରରେ ଅଛି। ଲୋକମାନେ ସମୁଦ୍ର କୂଳରେ ଯୋଗ କରିବା ପାଇଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ଉପଯୁକ୍ତ ଅଟେ। ଏଲୋରାରେ ଥିବା କୈଳାସ ମନ୍ଦିର ଥରେ ବୁଲିବା କଥା। କୈଳାସ ମନ୍ଦିର ଭାରତର ଅନ୍ୟତମ ଚମତ୍କାର ସ୍ଥାନ ଏବଂ ଏହାକୁ ଅତି କମରେ ଗୋଟିଏ ଥର ଜୀବନରେ ଦେଖିବା କଥା। ଏହି ମନ୍ଦିରଟି କଠିନ ପଥରରୁ ନିର୍ମିତ ହୋଇଥିଲା। ଭାରତୀୟ ସ୍ଥାପତ୍ୟର ପଥରକଟା ପର୍ଯ୍ୟାୟର କ୍ଲାଇମାକ୍ସ କାରଣରୁ ଏହା ବିଶ୍ୱର ସବୁଠାରୁ ଉଲ୍ଲେଖନୀୟ ଗୁମ୍ଫା ମନ୍ଦିର ଭାବେ ପରିଗଣିତ। ଏଲୋରାରେ ଥିବା କୈଳାସ ମନ୍ଦିରକୁ ରାଷ୍ଟ୍ରକୂଟ ରାଜବଂଶ ଭଗବାନ ଶିବ ମନ୍ଦିର ଭାବରେ ନିର୍ମାଣ କରିଥିଲେ। ଏହା ଶିବଙ୍କ ରହସ୍ୟମୟ ବାସସ୍ଥାନ କୈଳାସ ପର୍ବତର ଏକ ଦୃଶ୍ୟ ପରି ଉଦ୍ଦିଷ୍ଟ ଥିଲା। ତାମିଲନାଡୁ ଗଲେ ମୁଦୁରାଇ ମନ୍ଦିର ପରିଦର୍ଶନ କରିବାକୁ ଭୁଲିବେ ନାହିଁ। ତାମିଲନାଡୁର ମୁଦୁରାଇ ହେଉଛି ଏକ ଛୋଟ ବ୍ୟସ୍ତବହୁଳ ସହର, ଯେଉଁଥିରେ ଏକ ଚମତ୍କାର ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ଦିର ରହିଛି। ସେଠାକୁ ଗଲେ 4 ବର୍ଷ ପୁରୁଣା ସହରକୁ ଯାଆନ୍ତୁ ଏବଂ ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିର ବୁଲନ୍ତୁ। କୁହାଯାଏ ଯେ ମୁଦୁରାଇ ସହର ଏହାର ଅଭୟାରଣ୍ୟରେ ଅବସ୍ଥିତ ଶିବଲିଙ୍ଗମ ଚାରିପାଖରେ ନିର୍ମିତ ହୋଇଥିଲା ଏବଂ ପ୍ରକୃତରେ ଏହି ମନ୍ଦିର ସହରର ମଧ୍ୟ ଭାଗରେ ଅବସ୍ଥିତ। ମୁଦୁରାଇ ହେଉଛି ତାମିଲନାଡୁର ଭାରତୀୟ ରାଜ୍ୟର ତୃତୀୟ ବୃହତ୍ତମ ସହର। ଏହିସବୁ ସ୍ଥାନକୁ ଯାଇ ଆପଣ ପରିଦର୍ଶନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେହେତୁ କୋଭିଡର ସମୟ ରହିଛି, ଏବେ ତ କୁଆଡ଼େ ଯାଇ ହେବ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ନିଶ୍ଚୟ ଥରେ ଏହିସବୁ ସ୍ଥାନକୁ ଯିବା ଉଚିତ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକା ନ୍ୟୁଜ୍।